ଜନନୀ, ଜୟ ଜଗନ୍ନାଥ। ମୋ ନାଁ ସୁକାନ୍ତ ସାହୁ, ଲଣ୍ଡନରୁ ଆସିଛି। ଆମେ ଆସିବାର କାରଣ ମେନ୍ ହେଲା, ଆମେ ମଧୁବାବୁଙ୍କର 120 ବର୍ଷ ପରେ ଯେଉଁ ଉତ୍କଳ ସମ୍ମିଳନୀ ସିଏ ଆରମ୍ଭ କରିଥିଲେ ଇଦଗା ପଡ଼ିଆରୁ, ସେଇଟାର ଯେଉଁ କ୍ରମାନୁକ୍ରମ ହେଇକିରି ମଧୁବାବୁଙ୍କର ପ୍ରପର ରିକଗ୍ନିସନଟା ଯେଉଁଟା ହେଇପାରିବା କଥା ମଧୁବାବୁଙ୍କୁ ହେଇପାରିନି। ତାଙ୍କର ଯେଉଁ ସ୍ୱପ୍ନ ଥିଲା, କେତେ ଗୁଡ଼ା ହେଇଛି ଆଉ କେତେ ଗୁଡ଼ା ଯେଉଁ ବାକି ଅଛି, ସେଇ ସ୍ୱପ୍ନକୁ ଆଗକୁ ବଢ଼େଇବା ପାଇଁ ଆମେ ଟିମ୍ ଏକଠା ହେଇକିରି ପ୍ଲାନ୍ କରୁଛୁ। ଏଇଟା ପ୍ରତିବର୍ଷ ବର୍ତ୍ତମାନ ହେବ, 2036 ପର୍ଯ୍ୟନ୍ତ ଅଛି। ତା ଭିତରେ ଆମେ ସରକାରଙ୍କୁ କେତେ ଗୁଡ଼ା ଡିମାଣ୍ଡ କରୁଛୁ, ଯେମିତି ହେଲା ଇଦଗା ପଡ଼ିଆର ଡେଭଲପମେଣ୍ଟ ଆଉ ତାଙ୍କର ବୋରା କବର, ପ୍ଲସ୍ ତାଙ୍କ ପାଇଁ ଗୋଟେ ଷ୍ଟାଚ୍ୟୁ କରିବା ପାଇଁ, ବଡ଼ ଷ୍ଟାଚ୍ୟୁ। ଯେମିତି ପ୍ରତି ଜାଗାରେ ଆପଣ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ ହେଲା।
ମଧୁବାବୁଙ୍କ ଷ୍ଟାଚୁ।
ଆମେ ମଧୁବାବୁଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ଚାହୁଁଛୁ, ଯେଉଁଟା ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇକିରି ପୁରା ଦୁନିଆରେ ବର୍ତ୍ତମାନ ମଧୁବାବୁ, ସରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପହଚାନ ଜାଣିପାରିଲେ ଲୋକ ସେ କ'ଣ ଥିଲେ। ସେ ଯେମିତି ପୁରା ଭାରତକୁ ଯୋଡ଼ିଥିଲେ, ସେମିତି ମଧୁବାବୁ ଆମର ପୁରା ଓଡ଼ିଶାକୁ ଯୋଡ଼ିଥିଲେ। ତ ସେଇଥିପାଇଁ ଆମର ତାଙ୍କ ପାଇଁ ଗୋଟେ ବଡ଼ ଷ୍ଟାଚ୍ୟୁ ହେବା ପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରିବୁ। କାହିଁକି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିର ବନେଇବା ପାଇଁ ପ୍ରୟତ୍ନ କରୁଛୁ, ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ କରିକିରି। ଆଉ ତାପରେ ମୁଁ ଓଡ଼ିଶା ସୋସାଇଟି ଅଫ୍ ୟୁକେର ଜେନେରାଲ ସେକ୍ରେଟାରୀ। ଆମେ ସେଠି ଓଡ଼ିଆକୁ ଯେମିତି ପ୍ରମୋଟ୍ କରିପାରୁ, ସେଠି ବର୍ତ୍ତମାନ ଆମେ ପିଲାମାନଙ୍କୁ ଓଡ଼ିଆ ଶିଖାଉଛୁ। ବର୍ତ୍ତମାନ 70-80 ଜଣ ପିଲାଙ୍କୁ ମ୍ୟାଡ଼ାମ୍ ଜୟଶ୍ରୀ ନନ୍ଦ ଆଉ ଶୁଭେନ୍ଦୁ ସେଠୀ ଦୁଇ ଜଣ ସାର୍ ଆମର ଭଲ୍ୟୁଣ୍ଟିୟର ଅଛନ୍ତି, ତାଙ୍କୁ ପଢ଼ାଉଛନ୍ତି ପ୍ରତିବର୍ଷ କରି। ଏବେ 3 ବର୍ଷ ହେଇଗଲାଣି, ପ୍ରାୟ 200 ପ୍ଲସ୍ ପିଲାଙ୍କୁ ସେମାନେ ଓଡ଼ିଆ ଶିଖେଇ ସାରିଲେଣି। ଲେଖିବା, ପଢ଼ିବା, କହିବା ସେ କାମ ବି ଚାଲିଛି। ଆଉ ଆମେ ସେଠି ଓଡ଼ିଆ ମୁଭି ବି ଲଞ୍ଚ କରିବା, ଓଡ଼ିଶା ପ୍ରତି ଯେତିକି ଆମର କଲଚର।
ଯୋଉମାନେ ଶିଖୁଛନ୍ତି ଓଡ଼ିଆ, ସେମାନେ ମାନେ ଆମର ଇଣ୍ଡିଆ ଲୋକ ନା?
ଆମର ଓଡ଼ିଶା ଛୁଆ ଯେଉଁମାନେ ସେଠି ରହିକି ଲଣ୍ଡନରେ ରହିଛନ୍ତି, ସେମାନେ ଓଡ଼ିଆ ଜାଣିନଥିଲେ କିଛି, ଓଡ଼ିଆ ଲିଟରେଚର ପଢ଼ିପାରିବେନି, ଓଡ଼ିଆ କହି ବି ପାରୁନଥିଲେ।
ଓଡ଼ିଶା ଛୁଆ।
ତ ସେଇଟାକୁ ଆମେ କମ୍ ସେ କମ୍ ପରିବାର ସହିତ କମ୍ୟୁନିକେସନ୍ କରିବା ପାଇଁ ସେଇଟା ଆମେ କରୁଛୁ।
ଗୁରୁଜନମାନଙ୍କୁ ପ୍ରଣାମ ଏବଂ ଅନ୍ୟ ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ନୂଆ ବର୍ଷ ସମସ୍ତଙ୍କ ପାଇଁ ଶାନ୍ତି ମୈତ୍ରୀର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମଗ୍ର ମାନବ ସମାଜ ଉପରେ ଥାଉ ଏବଂ ସମସ୍ତେ ସୁଖ, ଶାନ୍ତି ଏବଂ ମୈତ୍ରୀର ଜୀବନଯାପନ କରନ୍ତୁ।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।